ରାଜରାସ୍ତାରେ ଗର୍ଜିଲେ ରାଉରକେଲା ଓକିଲ ସଂଘ। ବ୍ରହ୍ମପୁରରେ ଯେଉଁ ବାର ଆସୋସିଏସନର ସଭାପତି ପୀତବାସ ପଣ୍ଡାର ମର୍ଡର କେସ୍ ଆଲୋକରେ ତାଙ୍କୁ ଯେଉଁ ଗୁଳି ମାରି ହତ୍ୟା କରାଗଲା, ତାର ବିରୋଧରେ ସମସ୍ତ ଓଡ଼ିଶାର ଓକିଲ ସଂଘମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ରାଉରକେଲାର ବାର ଆସୋସିଏସନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ସିଧାସଳଖ ଆପଣ ଦେଖିପାରୁଥିବେ ଦୃଶ୍ୟ, ଆମେ ଅଛୁ ସେ ଜାଗାରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତ ଓକିଲମାନେ ଏକତ୍ରିତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆଇନଜୀବୀ ସୁରକ୍ଷା ଆଇନ ସହ ପୀତବାସ ପଣ୍ଡାର ହତ୍ୟାକାରୀକୁ ତୁରନ୍ତ ଗିରଫ ପାଇଁ ଆଇନ ଲାଗୁ ପାଇଁ ଆଉ ରାଜ୍ୟ ସରକାରଙ୍କୁ ଏହା ପ୍ରତି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ ସଂଘମାନେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଆଲୋଚନା କରିବା। ଦେଖନ୍ତୁ, କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି?
We demand judiciary inquiry.
24 ଘଣ୍ଟା ଭିତରେ ଅପରାଧୀକୁ ଉପଯୁକ୍ତ ପରିମାଣର ଦଣ୍ଡ ମିଳିବା ଉଚିତ ଏବଂ ତାଙ୍କ ପରିବାରକୁ କମ୍ପେନସେସନ ନିହାତି ଦରକାର।
ନିଶ୍ଚିତ ଭାବେ 24 ଘଣ୍ଟା ମଧ୍ୟରେ ଯେଉଁ ଦୋଷୀ ରହିଛନ୍ତି ସେ ଦୋଷୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ ଆଉ ତାଙ୍କ ପରିବାରକୁ କମ୍ପନସେସନ ମିଳିବା ଆବଶ୍ୟକ। ସବୁଠୁ ଦୃଶ୍ୟ ଦେଖନ୍ତୁ, ମୁଖ୍ୟ ଆପଣମାନଙ୍କର ଦାବି ଆଜି କ'ଣ ରହିଛି?
ଆମର ଦାବି, ହଁ, ଆମର ଦାବି, ଆମର ଆନ୍ଦୋଳନ ହେଲା ଆଜି ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ମେମ୍ବର ଯିଏ, ଯାହାକୁ ଯେଉଁ ନିର୍ମମ ହାତରେ ଯେଉଁ ହତ୍ୟା କରାଗଲା, ତା ପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ଦାବି ହେଲା କି ଆମର ଗୋଟେ ଆଡ଼ଭୋକେଟ୍ ଆକ୍ଟ ଆମର ହଉ, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ହଉ। ତାପରେ ଆମର ଏ ଯେଉଁ ପୀତବାସ ପଣ୍ଡା ପାଇଁ ମିନିମମ୍ କୋଡ଼ିଏ ଟଙ୍କା ତାଙ୍କର କ୍ଷତିପୂରଣ କରାଯାଉ।
ନିଶ୍ଚିତ ଭାବେ କ'ଣ ରହିଛି ଆପଣଙ୍କର ଦାବି?
ଆମର ମୁଖ୍ୟ ଦାବି ଆଜି ଦିନରେ ରହୁଛି, ଯେତେବେଳେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ନିଶ୍ଚିତ କେଉଁଠି ନା କେଉଁଠି ଆଇନଜୀବୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ବାଜିଯାଇଛି। ଏ ଆକ୍ରମଣ କେବଳ ପୀତବାସ ପଣ୍ଡାଙ୍କ ଉପରେ ଆକ୍ରମଣ ନୁହଁ, ଆଇନ ଡିସ୍ପେନ୍ସାରୀ ଯେଉଁ ବ୍ୟବସ୍ଥା ଅଛି ତା ଉପରେ ଆକ୍ରମଣ। ତୁରନ୍ତ ଆମେ ଦାବି କରୁଛୁ ଆଇନଜୀବୀ ପ୍ରୋଟେକ୍ସନ୍ ଆକ୍ଟ ରାଜ୍ୟରେ ଲାଗୁ କରାଯାଉ ଏବଂ ପୀତବାସ ପଣ୍ଡା ମର୍ଡର କେସ୍ରେ ତୁରନ୍ତ 48 ଘଣ୍ଟା ଭିତରେ ଯେଉଁମାନେ ଅଛନ୍ତି ତାକୁ ଗିରଫ କରାଯାଉ।
ଦେଖନ୍ତୁ, ଦିନ ଦ୍ୱିପହର ମାନେ ଆଲୋକରେ, ଦିନ ଦ୍ୱିପହର ତ ଆମେ କହିବାନି, ସମସ୍ତଙ୍କ ସାମ୍ନାରେ ଗୋଟେ ଓକିଲକୁ ଗୁଳି ମାରି ଦିଆହେଉଛି। ସେ ପୁଣି ବାର ଆସୋସିଏସନର ସଭାପତି ସେ ଥିଲେ, ଜଣେ ଜଣାଶୁଣା ଆଇନଜୀବୀ ଥିଲେ। ତ ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଦୁଃଖଦାୟକ, ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ। ଯେତେବେଳେ ଜଣେ ବରିଷ୍ଠ ଆଇନଜୀବୀଙ୍କ ଉପରେ ଆକ୍ରମଣ ହେଉଛି ଏବଂ ହତ୍ୟା କରାଯାଉଛି, ଏ ଓଡ଼ିଶାବାସୀଙ୍କ ପାଇଁ ସତର୍କ ଘଣ୍ଟି ନିଶ୍ଚିତ ଭାବରେ। ତେଣୁ ଏ ଦିଗରେ ଆଇନଜୀବୀମାନଙ୍କର ସୁରକ୍ଷା କଥା ଆସିଛି, ତେଣୁ ଆଇନଜୀବୀ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଲାଗୁ କରାଯାଉ, ଏଇଟା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆଇନଜୀବୀ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା। ଆଉ ସବୁଠୁ ବଡ଼ କଥା ହେଲା ଏଠି ଯେଉଁ ରାଜ୍ୟ ପାଇଁ ଗୋଟେ, ରାଜ୍ୟର ସମସ୍ତଙ୍କ ପାଇଁ ଦେଖନ୍ତୁ ଗୋଟେ ସତର୍କ ଘଣ୍ଟି, ଗୋଟେ ବରିଷ୍ଠ ଆଇନଜୀବୀକୁ ଗୁଳି ମାରି ସର୍ବସମ୍ମୁଖରେ ହତ୍ୟା କରାହେଉଛି। ଇଏ ଯଦି ଗୋଟେ ଆଇନଜୀବୀ, ସେ ପୁଣି ବରିଷ୍ଠ ଆଇନଜୀବୀ, ବ୍ରହ୍ମପୁରର ଜଣେ ଜଣାଶୁଣା ଆଇନଜୀବୀ, ସେ ଯଦି ସୁରକ୍ଷିତ ନାହାନ୍ତି, ରାଜ୍ୟର ଅନ୍ୟମାନେ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ବାଲେଶ୍ୱର ଘଟଣାର ଯେଉଁ ଆଇନଜୀବୀ ଉପରେ ଯେଉଁ IAS officer ଯେଭଳି ଭାବରେ ମିଥ୍ୟା ଆରୋପ ଲଗାଇଲେ, ତା ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସେ ଆନ୍ଦୋଳନ ଏପର୍ଯ୍ୟନ୍ତ ନ ସରିବା ପରେ ପୂର୍ବରୁ ଆଉ ଏକ ଯେପର୍ଯ୍ୟନ୍ତ ପହରଦିନ ଯେଭଳି ଭାବରେ ପୀତବାସ ପଣ୍ଡାଙ୍କୁ ନିର୍ମମ ଭାବରେ ରାଜରାସ୍ତାରେ ହତ୍ୟା କରାଯାଇଛି, ତାକୁ ସାରା ଓଡ଼ିଶା ବାର ଆସୋସିଏସନ୍ ଏକୁ ନିନ୍ଦା କରୁଛି। ଏହି ପରିପ୍ରେକ୍ଷୀରେ ଆମେ ରାଉରକେଲା ବାର ଆସୋସିଏସନ୍ ପକ୍ଷରୁ ନିନ୍ଦା କରିବା ସହିତ ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ପେନ୍ ଡାଉନ୍ ଆନ୍ଦୋଳନ କରୁଛୁ ଏବଂ ଦାବି କରୁଛୁ ଯେ କି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଯେଉଁ ଆକ୍ଟ ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଯଦି ଆଡ଼ଭୋକେଟ୍ ଆକ୍ଟ ତୁରନ୍ତ କାର୍ଯ୍ୟକାରୀ କରାଯାଏ, ତାପରେ ଏପରି ଭାବରେ ଆଡ଼ଭୋକେଟ୍ମାନଙ୍କ ଉପରେ ଆକ୍ରମଣ ହେବ ନାହିଁ। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଦାବି କରୁଛୁ, ତୁରନ୍ତ ଆଡ଼ଭୋକେଟ୍ ଆକ୍ଟକୁ କାର୍ଯ୍ୟକାରୀ କରନ୍ତୁ। ତା ସହିତ ମୃତ ପୀତବାସ ପଣ୍ଡାଙ୍କର ଯେଉଁ ପରିବାରକୁ କୋଟିଏ ଟଙ୍କା ଦାବି ପୂରଣ କରା ଦାବି ଦିଆଯାଉ, ତାଙ୍କୁ ଦିଆଯାଉ ଏବଂ ଯେଉଁମାନେ ଏଇ ଯେଉଁ ସମ୍ପୃକ୍ତ ଘଟଣାର ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଏ ଦାବି ରାଉରକେଲା ବାର ଆସୋସିଏସନ୍ ପକ୍ଷରୁ ଆମେ ରଖୁଛୁ।
सबका सामने एक वकील को मार दिया जा रहा है, तो कितना सुरक्षित है बाकी लोग?
सुरक्षित, हम लोगों ने सुरक्षित के लिए काफ़ी सालों से एडवोकेट प्रोटेक्शन एक्ट के लिए डिमांड कर रहे हैं, जो कि ड्राफ्ट होके पड़ा हुआ है 2021 से लेके, जो कि अभी तक में तो उसका कामयाब ये नहीं हुआ, एक्ट के तरफ में तब्दील नहीं हुआ है। तो हमारा बोलना ये है कि हम लोगों सुरक्षित नहीं है, जिस कारण में आज एक बहुत बड़ा घटना घटी है और हम लोगों पेन डाउन ये कर रहे हैं। और जिसका आगे में भी अगर 48 घंटे में अगर उनका दोषी को नहीं पकड़ा गया तो ये हो सकता है कि और भी आगे बढ़े।
ନିଶ୍ଚିତ ଭାବେ 48 ଘଣ୍ଟା ମଧ୍ୟରେ ଯଦି ଦୋଷୀକୁ ଧରା ନଯାଏ, ତେବେ ନିଶ୍ଚିତ ଭାବେ ଆଗକୁ ଜୋରଦାର ଆନ୍ଦୋଳନ କରିବ ଓକିଲ ସଂଘ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଉରକେଲା ଓକିଲ ସଂଘର ଆନ୍ଦୋଳନ। ଆଉ ସବୁଠୁ ବଡ଼ କଥା ହେଲା, ରାଉରକେଲା ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଉରକେଲା ଓକିଲ ସଂଘର ଦୃଶ୍ୟ। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଆଉ ଏଥି ନେଇ ଆପଣ ଦେଖିପାରୁଥିବେ, ଏଡିଏମ୍କୁ ଦାବିପତ୍ର ଦିଆହେଇଛି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, କ'ଣ ଥିଲା ଆପଣଙ୍କର ଦାବି?
ଦାବି ହେଉଛି, ଗଞ୍ଜାମରେ ଯେଉଁ ଆଇନଜୀବୀ, ଯୁବ ଆଇନଜୀବୀ, ସାରା ଓଡ଼ିଶାରେ ଜଣେ ପ୍ରତିଭାବାନ ଆଇନଜୀବୀ, ବାର କାଉନସିଲର ମେମ୍ବର, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଗଲା, ତାକୁ ରାଉରକେଲା ଓକିଲ ସଂଘ ନିନ୍ଦା କରୁଛି। ଆମେ ଦାବି କରୁଛୁ ଯେ ତାଙ୍କ ମୃତ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ, ଜୁଡ଼ିସିଆଲି ଘଟଣାର ଜୁଡ଼ିସିଆଲି ଇନକ୍ୱାରି ଏବଂ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆଇନ ତୁରନ୍ତ ଆଣିବା ଏବଂ ଏ ଘଟଣାର ନ୍ୟାୟିକ ବିଚାର ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ। ଏବଂ ବାର୍ କାଉନସିଲ୍ ଯେଉଁ ଡାକରା ଦେଇଥିଲା ପେନ୍ ଡାଉନ୍, କଲମ ଛାଡ଼ ଆନ୍ଦୋଳନ ପାଇଁ, ରାଉରକେଲା ଓକିଲ ସଂଘ ସେଥିରେ ସାମିଲ ହେଇଛି। ସାରା ଓଡ଼ିଶାରେ 50,000 ଆଇନଜୀବୀ ଏଥିରେ ସାମିଲ ହେଇଛନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। କୋର୍ଟ କଚେରୀରେ କାମ ଠପ୍ ହେଇଛି, ରାଉରକେଲା ମଧ୍ୟ ଠପ୍ ହେଇଛି। ରାଉରକେଲାରେ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଆନ୍ଦୋଳନ ସାମିଲ ହେଇଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆମେ ଚେତେଇ ଦେବୁ ଯେ ଆଗାମୀ ଦିନରେ ଓକିଲମାନଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ। ଯେଉଁ ଓକିଲମାନଙ୍କର କୌଣସି ପ୍ରକାର ସୁରକ୍ଷା ଏ ସରକାର ବା ପ୍ରିଭିୟସ୍ ସରକାର ନେଇନାହାନ୍ତି, ତେଣୁ ଆମେ ଡିମାଣ୍ଡ କରୁଛୁ ଓକିଲମାନଙ୍କର ସୁରକ୍ଷା ହେଉ ଏବଂ ଓକିଲମାନେ ଯେଉଁ ଡିମାଣ୍ଡ କରିଛନ୍ତି, ବାର୍ କାଉନସିଲ୍ ଯେଉଁ ଡିମାଣ୍ଡ କରିଛନ୍ତି, ତୁରନ୍ତ ତାକୁ ପୂରଣ କରାଯାଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ସିଧାସଳଖ ଆଲୋଚନା ଆପଣ କରୁଥିଲେ, ଯିଏ ଅଛନ୍ତି ରାଉରକେଲା ବାର ଆସୋସିଏସନର ସଭାପତି, ସେ ନିଜେ ପ୍ରତିକ୍ରିୟା ଦେଉଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଓକିଲମାନେ ଯେଉଁ ବାର୍ କାଉନସିଲ୍ ଡାକରା ଦେଇଥିଲା ପେନ୍ ଡାଉନ୍ ପାଇଁ, ସେ ପେନ୍ ଡାଉନ୍ ଆନ୍ଦୋଳନରେ ରାଉରକେଲା ବାର୍ କାଉନସିଲ୍ ସାମିଲ ହେଇଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛି, ଯଦି ଓକିଲମାନେ ସମସ୍ତଙ୍କ ସାମ୍ନାରେ ଜଣେ ବରିଷ୍ଠ ଆଇନଜୀବୀକୁ ଗୁଳି କରି ହତ୍ୟା କରାଯାଉଛି, ତେବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ମଧ୍ୟ କ୍ୱେଶ୍ଚନ୍ ଉଠାଇଛନ୍ତି ଏ ଆଇନଜୀବୀ। ରାଜ୍ୟରେ ଓକିଲମାନେ ସୁରକ୍ଷିତ ନଥିବା ସେ କହିଛନ୍ତି। ତେଣୁକରି ଆଜି ସମସ୍ତେ ସାରା ଓଡ଼ିଶାର ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ରାଉରକେଲାର ବାର ଆସୋସିଏସନ୍ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ଆଉ ନ୍ୟାୟ ପାଇଁ ଗର୍ଜନ ଦେଇଛି। ତେବେ ଦେଖାଯାଉ ଓକିଲମାନଙ୍କର ଏ ଆନ୍ଦୋଳନ ରାଜ୍ୟ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆଉ ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାବି ଅଛି, ଆଇନଜୀବୀ ସୁରକ୍ଷା ଆଇନ ତଥା ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, 48 ଘଣ୍ଟା ଭିତରେ ପୀତବାସ ପଣ୍ଡାଙ୍କର ହତ୍ୟାକାରୀକୁ ଧରିବା ଆଉ ତାକୁ କଠୋର ଶାସ୍ତି ଦେବା, ଆଉ ଅନ୍ୟପଟେ ରାଜ୍ୟ ଆଇନଜୀବୀଙ୍କ ସୁରକ୍ଷା ଆଇନ ଆଣିବା ଆଉ ତା ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବା, ଏଇ ଯେଉଁ ଦାବି ଓକିଲମାନେ ଆଣିଛନ୍ତି, ଏ ଦାବି ପ୍ରତି ରାଜ୍ୟ ସରକାର କ'ଣ ଧ୍ୟାନ ଦେଉଛନ୍ତି ଆଉ ଓକିଲଙ୍କ ଦାବି କେତେ ପୂରଣ ହେଉଛି, ତାହା ହିଁ ସମୟ କହିବ। ରାଉରକେଲାରୁ କ୍ୟାମେରା ପର୍ସନ ଅନାଥ ପଟ୍ଟନାୟକଙ୍କ ସହିତ ଅମିୟରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।